ବିଧାନସଭା ଲଢ଼େଇ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଝାଡ଼ଖଣ୍ଡ ବୋହୂ। ଆଉ ବୋହୂଙ୍କ ପାଇଁ ପ୍ରଚାର କରିବେ ସମସ୍ତ ରାଜନେତା ଶ୍ୱଶୁର। ଝାଡ଼ଖଣ୍ଡ ବିଧାନସଭା ଲଢ଼େଇରେ ଦେଖିବାକୁ ମିଳିବ ବୋହୂମାନଙ୍କ ରାଜନୀତି। ବହୁ ଜଣାଶୁଣା ରାଜନୈତିକ ବ୍ୟକ୍ତିବିଶେଷଙ୍କ ବୋହୂ ଏଥର ମଇଦାନକୁ ଓହ୍ଲାଇଛନ୍ତି। ପରିବାରର ଗଡ଼ ରକ୍ଷା ଦାୟିତ୍ୱ ରହିଛି ଏବେ ସେମାନଙ୍କ କାନ୍ଧରେ। ବୋହୂଙ୍କୁ ମଇଦାନକୁ ଓହ୍ଲାଇ ବିରୋଧୀଙ୍କ ବିପକ୍ଷରେ ରାଜନୀତିର ଗୋଟି ଚଳାଉଛନ୍ତି ବରିଷ୍ଠ ନେତା। ଆଉ ପରିବାରର ପାରମ୍ପରିକ ସିଟ୍ରେ ବିଜୟର ବାନା ଉଡ଼ାଇବାକୁ ଉଦ୍ୟମ କରିବେ ବୋହୂ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ଦୁଇ ବୋହୂ ସୀତା ଓ କଳ୍ପନା ହୁଅନ୍ତୁ କି ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ହୁଅନ୍ତୁ, ଏମାନେ ଏବେ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଝାଡ଼ଖଣ୍ଡ ନିର୍ବାଚନକୁ ରୋଚକ କରିଛି ବୋହୂଙ୍କର ଦମଦାର ଏଣ୍ଟ୍ରି। ତେବେ ମଇଦାନରେ ପ୍ରଥମେ ଅଛନ୍ତି ଶିବୁ ସୋରେନଙ୍କର ଦୁଇ ବୋହୂ। ଝାଡ଼ଖଣ୍ଡ ନିର୍ବାଚନରେ ଅନ୍ୟତମ ଟାଣୁଆ ପ୍ରାର୍ଥୀ ହେଉଛନ୍ତି ଶିବୁ ସୋରେନଙ୍କ ଦୁଇ ବୋହୂ କଳ୍ପନା ସୋରେନ ଓ ସୀତା ସୋରେନ। ଗିରିଡିହର ଗାଣ୍ଡେୟ ବିଧାନସଭା ଆସନରୁ ଲଢ଼ୁଛନ୍ତି ହେମନ୍ତ ସୋରେନଙ୍କ ପତ୍ନୀ କଳ୍ପନା ସୋରେନ। ଚଳିତ ବର୍ଷ ଉପନିର୍ବାଚନରେ ହିଁ ରାଜନୀତିରେ ଏଣ୍ଟ୍ରି କରିଥିଲେ କଳ୍ପନା। ଗାଣ୍ଡେୟ ଆସନରୁ ଜିତି ବିଧାନସଭାରେ ପହଞ୍ଚିବା ନେଇ ଭିଡ଼ିଛନ୍ତି ଅଣ୍ଟା। ତେବେ ସ୍ୱାମୀ ହେମନ୍ତ ସୋରେନ ଜେଲ୍ ଯିବା ପରେ କଳ୍ପନାଙ୍କ ରାଜନୈତିକ ପରିପକ୍ୱତା ସାରା ଦେଶ ଦେଖିଥିଲା। ଶିବୁ ସୋରେନଙ୍କ ବଡ଼ ପୁଅ ଦୁର୍ଗା ସୋରେନଙ୍କ ପତ୍ନୀ ସୀତା ସୋରେନ ମଧ୍ୟ ଏଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଚଳିତ ବର୍ଷ ଜେଏମ୍ଏମ୍ ଛାଡ଼ି ସେ ବିଜେପିରେ ସାମିଲ ହୋଇଥିଲେ। ତେବେ ସୀତା ସୋରେନ ଜମାତାରା ସିଟ୍ରୁ ନିର୍ବାଚନ ଲଢ଼ୁଛନ୍ତି। ଗୋଟେ ପଟେ ବଡ଼ ବୋହୂ ତ ଆଉ ଗୋଟେ ପଟେ ସାନ ବୋହୂ ନିର୍ବାଚନ ଲଢ଼ୁଛନ୍ତି। ତେବେ ସେଇଭଳି ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ରାଜନୀତିରେ ଏଣ୍ଟ୍ରି କରିଛନ୍ତି। ରଘୁବରଙ୍କ ପାରମ୍ପରିକ ସିଟ୍ ଜାମସେଦପୁର ପୂର୍ବ ଆସନରୁ ପ୍ରାର୍ଥୀ ହୋଇଛନ୍ତି ବୋହୂ ପୂର୍ଣ୍ଣିମା ଦାସ। 2019ରେ ସମାନ ଆସନରେ ହାରିଥିଲେ ରଘୁବର ଦାସ। ପରେ ସେ ଝାଡ଼ଖଣ୍ଡ ରାଜନୈତିକ ଦୃଶ୍ୟପଟରୁ ବାଦ୍ ପଡ଼ି ରାଜ୍ୟପାଳ ପଦ ସମ୍ଭାଳିଥିଲେ। ରଘୁବରଙ୍କ ପୁଅ 2019ରେ ପୂର୍ଣ୍ଣିମାଙ୍କୁ ବିବାହ କରିଥିଲେ। ତେବେ ଏଥର ରାଜ୍ୟପାଳ ରଘୁବର ଦାସ ବୋହୂ ପାଇଁ ନିର୍ବାଚନୀ ପ୍ରଚାର କରିବେ। ତା ପଛକୁ ରହିଛନ୍ତି ସମାଜସେବୀ ନିର୍ମଳ ମାହାତୋଙ୍କ ପତ୍ନୀ ସବିତା ଦେବୀ। ଏଥର ପୁଣି ଇଚ୍ଛାଗଡ଼ରୁ ଜେଏମ୍ଏମ୍ ଟିକେଟରେ ଲଢ଼ୁଛନ୍ତି ସମ୍ମାନର ଲଢ଼େଇ। ସ୍ୱାମୀଙ୍କ ମୃତ୍ୟୁ ପରେ 2019ରେ ସବିତା ସମାନ ଆସନରୁ ବିଜୟୀ ହୋଇଥିଲେ। ତେବେ ପୁଣି ଥରେ ଦ୍ୱିତୀୟ ଇନିଂସ ଖେଳିବାକୁ ଉଦ୍ୟମ କରୁଛନ୍ତି। ତେବେ ଏଥର ସବିତା ମହାତୋଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ତା ପଛକୁ ରହିଛନ୍ତି ଜଣାଶୁଣା ରାଜନେତା ଅୱଧ ବିହାରୀ ସିଂଙ୍କ ବୋହୂ ଦୀପିକା ପାଣ୍ଡେ। ସେ ଏଥର ମହାଗାମାରୁ ପୁଣି ନିର୍ବାଚନ ଲଢ଼ୁଛନ୍ତି। 2019ରେ ବି ସେ ଏହି ସିଟ୍ରୁ ଲଢ଼ି ବିଜୟୀ ହୋଇଥିଲେ। ପରେ ହେମନ୍ତ ସୋରେନ ସରକାରରେ ମନ୍ତ୍ରୀ ହୋଇଥିଲେ। ତେବେ ଚଳିତ ବର୍ଷ ମଧ୍ୟ ଦୀପିକା ପାଣ୍ଡେ ପୁଣି ଥରେ ନିର୍ବାଚନ ଲଢ଼ୁଛନ୍ତି ଆଉ ବିଜୟ ଆଶା ନେଇ ବାହାରି ପଡ଼ିଛନ୍ତି ପ୍ରଚାର କରିବାକୁ। ତେବେ ହେମନ୍ତ ସୋରେନ ସରକାରରେ ମନ୍ତ୍ରୀ ରହିଥିବା ସତ୍ୟାନନ୍ଦ ଭୋକ୍ତାଙ୍କ ବୋହୂ ରଶ୍ମି ପ୍ରକାଶ ଚତ୍ରା ଆସନରୁ ଆରଜେଡି ଟିକେଟରେ ପ୍ରାର୍ଥୀ ହୋଇଛନ୍ତି। ତେବେ ବୋହୂମାନେ ରାଜନୀତିରେ ଏଣ୍ଟ୍ରି କରି ସିଟ୍ ହାତେଇବାକୁ ଉଦ୍ୟମ କରୁଥିବା ବେଳେ ତାଙ୍କ ସପକ୍ଷରେ ବାହାରିଛନ୍ତି ଶ୍ୱଶୁରମାନେ। ତେବେ ଦେଖିବାକୁ ବାକି ରହିଲା କେଉଁ ବୋହୂ ବାଜି ମାରି ନେଉଛି ଆଉ କିଏ ନିରାଶ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।